ଅବଶେଷରେ ମହାସଭା ଆରମ୍ଭ ହେବାର ଦିନ ସମାଗତ ହେଲା ଓ ସ୍ୱାମୀ ବିବେକାନନ୍ଦ ପ୍ରାଚ୍ୟ ପ୍ରତିନିଧିଗଣଙ୍କ ମଧ୍ୟରେ ସ୍ଥାନ ଲାଭ କରି ପ୍ରଥମ ଦିବସର ଅଧିବେଶନରେ ସଭାମଞ୍ଚରେ ପଦାର୍ପଣ କଲେ। ତାଙ୍କ ଉଦ୍ଦେଶ୍ୟ ସଫଳ ହେଲା। କିନ୍ତୁ ସେହି ବିରାଟ ଶ୍ରୋତୃମଣ୍ଡଳୀ ଆଡ଼କୁ ଦୃଷ୍ଟିପାତ କରିବା ମାତ୍ରେ ଏକ ଆକସ୍ମିକ ଉଦ୍ବେଗ ତାଙ୍କୁ ଅଭିଭୂତ କଲା। ଅନ୍ୟ ସମସ୍ତେ ବକ୍ତୃତା ପ୍ରସ୍ତୁତ କରି ଆଣିଥିଲେ, କିନ୍ତୁ ତାଙ୍କର କିଛି ନ ଥିଲା। ସେହି 6-7 ହଜାର ନରନାରୀଙ୍କ ବିରାଟ ଜନତାକୁ ସେ କ'ଣ କହିବେ? ସମସ୍ତ ପ୍ରାତଃକାଳ ଧରି ତାଙ୍କ ନାମ ଆସିବା ମାତ୍ରେ ସେ ତାହା କ୍ରମାଗତ ପଛକୁ ରଖିବାକୁ ଲାଗିଲେ। ପ୍ରତିଥର ସେ ସଭାପତିଙ୍କ କାନରେ କହୁଥିଲେ, "ଆଉ କାହାକୁ ଆଗ କହିବାକୁ ଦିଅନ୍ତୁ।" ଅପରାହ୍ନରେ ମଧ୍ୟ ଏଭଳି ହେଲା। ଶେଷରେ ପ୍ରାୟ 5ଟା ସମୟରେ ଡକ୍ଟର ବ୍ୟାରୋଜ ତାହାଙ୍କୁ ପରବର୍ତ୍ତୀ ବକ୍ତା ବୋଲି ତାଙ୍କର ନାମ ଘୋଷଣା କଲେ। ଏହି ଘୋଷଣା ବିବେକାନନ୍ଦଙ୍କ ସ୍ନାୟୁମଣ୍ଡଳୀର ସ୍ଥିରତା ସମ୍ପାଦନ କରି ତାଙ୍କ ସାହସକୁ ଉଦ୍ବୋଧିତ କରିଦେଲା। ସେ ତତ୍କ୍ଷଣାତ୍ କ୍ଷେତ୍ରୋପଯୋଗୀ କାର୍ଯ୍ୟ କରିବା ପାଇଁ ଛିଡ଼ା ହେଲେ। ବକ୍ତୃତା ଦେବା ଲାଗି ଛିଡ଼ାହେବା, ବିଶେଷତଃ ବହୁ ଶ୍ରୋତାଙ୍କ ସମ୍ମୁଖରେ ବକ୍ତୃତା ପ୍ରଦାନ କରିବା ତାଙ୍କ ଜୀବନରେ ଏହାହିଁ ପ୍ରଥମ। କିନ୍ତୁ ଫଳ ହେଲା ତଡ଼ିତ୍ ଶକ୍ତି ଭଳି। ସେହି ସାଗରୋପମ ସହସ୍ର ଉତ୍ସୁକ ନରନାରୀଙ୍କ ମୁହଁ ଆଡ଼କୁ ଚାହିଁ ତାଙ୍କ ଶକ୍ତି ଓ ବାଗ୍ମିତା ପୂର୍ଣ୍ଣରୂପେ ଜାଗରିତ ହୋଇଉଠିଲା ଓ ସେ ତାଙ୍କର ମଧୁନିସ୍ୟନ୍ଦୀ କଣ୍ଠରେ ଶ୍ରୋତୃବର୍ଗଙ୍କୁ ଆମେରିକାବାସୀ ଭଗିନୀ ଓ ଭ୍ରାତୃଗଣ ବୋଲି ସମ୍ବୋଧନ କଲେ। ସେହି ମୁହୂର୍ତ୍ତରେ ହିଁ ସିଦ୍ଧି ତାଙ୍କ କରତଳଗତ ହେଲା ଓ ଯେତେଦିନ ମହାସଭାର ଅଧିବେଶନ ହୋଇଥିଲା, ସେତେଦିନ ତାଙ୍କର ଆଦର ଦିନକ ପାଇଁ ମଧ୍ୟ କମି ନଥିଲା। ସମସ୍ତେ ବରାବର ତାଙ୍କ କଥା ଅତି ଆଗ୍ରହ ସହକାରେ ଶୁଣୁଥିଲେ ଓ ତାଙ୍କର ବକ୍ତୃତା ଶୁଣିବା ଲାଗି ଗରମ ଦିନରେ ମଧ୍ୟ ଦୀର୍ଘ ଅଧିବେଶନର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ରହୁଥିଲେ। ଯୁକ୍ତରାଷ୍ଟ୍ରରେ ଏହାହିଁ ତାଙ୍କର କାର୍ଯ୍ୟର ଆରମ୍ଭ। ମହାସଭାର କାର୍ଯ୍ୟ ଶେଷ ହେବା ପରେ ସ୍ୱାମୀଜୀ ନିଜ ଆବଶ୍ୟକ ଦ୍ରବ୍ୟାଦି ସଂଗ୍ରହ ଲାଗି ଏକ ବକ୍ତୃତା କମ୍ପାନୀର ଲେକ୍ଚର ବ୍ୟୁରୋ ଅନୁରୋଧରେ ସେମାନଙ୍କ ପକ୍ଷରୁ ଆମେରିକାର ପଶ୍ଚିମ ଅଞ୍ଚଳରେ ବକ୍ତୃତା ଦେଇ ବୁଲିବାକୁ ସ୍ୱୀକୃତ ହେଲେ। ବହୁ ଶ୍ରୋତୃମଣ୍ଡଳୀର ମନୋଯୋଗ ଆକର୍ଷଣ କରିଥିଲେ ମଧ୍ୟ ସେ ଅତିଶୀଘ୍ର ଏହି ଅପ୍ରୀତିକର କାର୍ଯ୍ୟ ପରିତ୍ୟାଗ କରିଥିଲେ। ସେ ଧର୍ମାଚାର୍ଯ୍ୟ ଭାବରେ ଏଠାକୁ ଆସିଥିଲେ, ଐହିକ ବିଷୟରେ ସୁବକ୍ତା ଭାବରେ ନୁହେଁ। ସୁତରାଂ ଏହା ଅତି ଲାଭଜନକ ହେଲେ ମଧ୍ୟ ସେ ଶୀଘ୍ର ଏହା ପରିତ୍ୟାଗ କଲେ ଓ 1894 ଖ୍ରୀଷ୍ଟାବ୍ଦର ପ୍ରାରମ୍ଭରେ ତାଙ୍କର ପ୍ରକୃତ କାର୍ଯ୍ୟ ଆରମ୍ଭ କରିବା ଉଦ୍ଦେଶ୍ୟରେ ନ୍ୟୁୟର୍କକୁ ଯାତ୍ରା କଲେ। ଚିକାଗୋରେ ଅବସ୍ଥାନ କାଳରେ ମଧ୍ୟ ଯେଉଁମାନଙ୍କ ସହିତ ତାଙ୍କର ବନ୍ଧୁତା ହୋଇଥିଲା, ସେ ପ୍ରଥମେ ସେହିମାନଙ୍କ ସହିତ ସାକ୍ଷାତ କଲେ। ସେମାନେ ପ୍ରଧାନତଃ ଧନାଢ଼୍ୟ ଶ୍ରେଣୀର ଲୋକ ଥିଲେ। ସେ ମଝିରେ ମଝିରେ ସେମାନଙ୍କ ବୈଠକଖାନାରେ ବକ୍ତୃତା ଦେଉଥିଲେ, କିନ୍ତୁ ଏଥିରେ ମଧ୍ୟ ତାଙ୍କର ମନଃପୂତ ହେଲା ନାହିଁ। ସେ ବୁଝିପାରିଲେ ଯେ ସେ ଲୋକଙ୍କ ମନରେ ଯେଉଁ ଅନୁରାଗ ସୃଷ୍ଟି କରୁଛନ୍ତି, ତାହା ସେ ଯାହା ଚାହାନ୍ତି ତାହା ନୁହେଁ, ତାହା ଅତ୍ୟନ୍ତ ଭସାଣିଆ ଜିନିଷ, ଅତିମାତ୍ରାରେ ଆମୋଦପ୍ରିୟତା ମାତ୍ର। ଏଥିପାଇଁ ସେ ନିଜର ଗୋଟିଏ ସ୍ଥାନ ନିରୂପଣ କରିବା ଲାଗି ସଂକଳ୍ପ କଲେ, ଯେଉଁଠାକୁ ଧନୀ ନିର୍ଦ୍ଧନ ସମସ୍ତ ଅନୁରାଗୀ ସତ୍ୟାନୁସନ୍ଧିତ୍ସୁ ବ୍ୟକ୍ତି ନିଃସଙ୍କୋଚରେ ଆସିପାରିବେ।